ବର୍ତ୍ତମାନ ସମୟରେ ଯେ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଦିନ 3ଟା ସୁଦ୍ଧା ପାଟକୁରାରେ 61% ମତଦାନ ହୋଇଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପାଟକୁରା ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଜାରି ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହୁଛି। ଭୋଟରମାନେ ଲମ୍ବା ଧାଡ଼ିରେ ଆସି ଭୋଟ ଦେଉଛନ୍ତି, ନିଜର ପ୍ରାର୍ଥୀ ବାଛୁଛନ୍ତି। ନେତା ବାଛିବାକୁ ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି। ଯାହା ସୂଚନା ରହୁଥିଲା ପୂର୍ବରୁ ଦିନ 1 ସୁଦ୍ଧା 42% ମତଦାନ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଦିନ 3ଟା ସୁଦ୍ଧା 61% ମତଦାନ ହୋଇଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସରୁ ଏହି ସୂଚନା ସାମ୍ନାକୁ ଆସୁଛି। ପାଟକୁରା ବିଧାନସଭା ପାଇଁ ଆଜି ସକାଳ 7ଟାରୁ ମତଦାନ ଜାରି ରହିଛି। ବର୍ଷା ସତ୍ତ୍ୱେ ପାଟକୁରା ଉପନିର୍ବାଚନ ପାଇଁ ଭୋଟରଙ୍କ ମଧ୍ୟରେ ମତଦାନ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳୁଛି। ବର୍ଷାରେ ଭିଜି ଭୋଟର ଭୋଟ ଦେବା ପାଇଁ ପୁଲିଂ ବୁଥକୁ ଆସୁଥିବା ଦେଖିବାକୁ ମିଳୁଛି। ବୁଥ ଗୁଡ଼ିକରେ ଭୋଟରଙ୍କର ସଂଖ୍ୟା ମଧ୍ୟ ବଢୁଛି। 61% ମତଦାନ ହୋଇଛି ଦିନ 3ଟା ସୁଦ୍ଧା। ଖାସ କରି ଯୁବ ଭୋଟରଙ୍କ ସହିତ ବରିଷ୍ଠ ନାଗରିକ ମଧ୍ୟ ମତଦାନ ପାଇଁ ପ୍ରବଳ ଆଗ୍ରହ ପ୍ରକାଶ କରିଛନ୍ତି। ମହିଳା ଭୋଟରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। କିଛି ପୁଲିଂ ବୁଥରେ ଇଭିଏମ୍ରେ ସମସ୍ୟା କାରଣରୁ ମତଦାନ ବିଳମ୍ବ ହୋଇଥିଲା। ପାଟକୁରା ନିର୍ବାଚନ ମଣ୍ଡଳୀର 309ଟି ବୁଥରେ ନେତାଙ୍କର ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି 2 ଲକ୍ଷରୁ ଅଧିକ ଭୋଟର।